ଗୋରୁ ଚାଲାଣ କୁମ୍ଭ କର୍ଣ୍ଣ ନିଦ୍ରାରେ ବଙ୍ଗୋମୁଣ୍ଡା ପୋଲିସ। ବଙ୍ଗୋମୁଣ୍ଡା ବ୍ଲକ ଅନ୍ତର୍ଗତ ବଲାଙ୍ଗୀର ଜିଲ୍ଲା 1 ନମ୍ବର ଗୋରୁ ଚାଲାଣ। ପ୍ରଶାସନ ଦେଖିଛି, ଚୁପଚାପ ରହୁଛି। କଣ୍ଟାବାଞ୍ଜିରୁ ଆସୁଛି ମଧ୍ୟ ପୋଲିସ ଆଖି ମୁଜିଛି। ବଙ୍ଗୋମୁଣ୍ଡା ପୋଲିସ କହୁଛି ଗୋରୁଙ୍କୁ ଯିଏ ରଖିବ ଆମେ ଗୋରୁଙ୍କୁ ରୋକିବୁ, ଲୋକଙ୍କୁ କହୁଛନ୍ତି। ବଙ୍ଗୋମୁଣ୍ଡା ପୋଲିସ, କଣ୍ଟାବାଞ୍ଜି ପୋଲିସ କହୁଛି ଆମେ ଦେଖି ନାହିଁ। ଲୋକମାନେ କହୁଛନ୍ତି ଆମ ହିନ୍ଦୁମାନଙ୍କର ଧର୍ମ ନଷ୍ଟ ହୋଇଗଲା, ପୋଲିସ ଥାଇ ବି କିଛି କରିପାରୁନି। ସିନ୍ଧେକେଲା ପୋଲିସ କହୁଛି ଗାଡ଼ିରେ ଗୋରୁଙ୍କୁ ଚାଲାଣ କଲେ ଆମେ ଧରିବୁ। ପ୍ରଶାସନ ଦେଖି ଚୁପ୍। ମଣିଷ ଏତେ ତଳକୁ ଖସିଗଲା। ଗୋରୁ ମାଙ୍କର କ୍ଷୀର କେତେ କାମରେ ଆସୁଛି, ଛୋଟ ପିଲାରୁ ବଡ଼ ଲୋକମାନେ ପିଉଛନ୍ତି, ଭାବି ପାରୁନାହିଁ। ଗୋରୁଙ୍କୁ ହଜାର ହଜାର ଟଙ୍କାରେ ବିକ୍ରି କରିଦେଉଛନ୍ତି। ଗୋରୁ ମାଂସ ବିକ୍ରି କରୁଛନ୍ତି। ମଣିଷଙ୍କୁ ଟିକେ ବି ଦୟା ଧର୍ମ ନାହିଁ। ଲୋକମାନେ କହୁଛନ୍ତି ଖୁବ୍ ଶୀଘ୍ର ମଣିଷ ମାଂସ ବିକ୍ରି ହେବ।
ନମସ୍କାର, ଫାଷ୍ଟ ନ୍ୟୁଜ୍କେ ନମସ୍କାର। ଆସନ୍ ଦେଖମା, ଗୋରୁ ଚାଲାଣ ଯେନ୍ତାକି ବନ୍ଦ ହେବାକେ ଯାଉଛି, ସେମାନେ ଆର୍ ଯେନ୍ତା ବିକ୍ରି ଚାଲୁଛି, ପ୍ରଶାସନ ଶୁଣୁଛି କି ନାଇଁ ଶୁଣବା? ଆସନ୍ ପଚରାମା ସେମାନେ କେନ୍ ଗାଁର ବୁଢ଼ା ବାବା ମାନେ। କେନ୍ ଗାଁର ତମେ? ଏଟା କାଁ କରୁଛ ଏଟା?
କଣ ଦେଖା କରୁଛୁ?
ହଁ ଯେ, ଏଇଟା କେନ୍ ନେବ?
କୁରକୁର।
ମାଲିକ କେନ୍?
କୁରକୁର।
ନାଇଁ, ମାଲିକ କେନ୍ ସେଟା ନା ଟିକେ କହ।
ଅସୁବିଧା ତୁଷାର, ତୁଷାର।
ତୁଷାର।
ହଉ।
ଏଇଟା କେତେ ବର୍ଷ ହେଲା? ରହ, ଆହା ନାଇଁ।
5 ବର୍ଷ ହେଲା।
5 ବର୍ଷ ହେଲା ବିକ୍ରି ଚାଲିଛି ଏଇଟା।
ହଉ।
ଇଆଡ଼େ ଦେଖ, କେନ୍ ଗାଁର ବାବା? ଏଟା କାଁ କରୁଛ ଏଇଟା?
ଏଟା ସେ ମାଲିକ କହିଲା ଖିରି ଆଣିଦେବ।
ଯେ ଗୋରୁ ମାନକେ କାଁ କରାଯିବା?
ଏ ତାଙ୍କେ ଆମ ଘରକେ ଆଣିଦେବ ନେଇ ଦଉଛୁ।
କୁରସୁର।
ହଏ।
ସେ ମାଲିକ କେନେ ଗଲା?
ତୁଷାରୁ ତମେ।
ତୁଷାରୁ।
ଆକି ଦେଇଛି ଆକି।
ହଁ, ଏଇଟା ତ ଗୋରୁ ଚାଲାଣ ବନ୍ଦ ହେଲା ଯେ, ଏଇଟା ତମେ ଆର୍ କାଁ ହେଲା ଚାଲୁ କରୁଛ? ଅଲଗା ଧନ୍ଦା ବାଡ଼ି ମିଲୁଛି କି ନି ମିଲବା?
ନାଇଁ, ଆମେ ଦିନ ଆନି ଆସନ।
ଯେ ତମେ ଏଇଟା ଯଦି କେସ୍ ପତ୍ର ହେଲେ କେନ୍ତା କରବ? ଏଇଟା ଗୋରୁ ଚାଲାଣ ତ ବନ୍ଦ ହେଲା ନା, ଦାବି ପତ୍ର ଦେଲେ ନା, ଏଇଟା କାଁ ହେଲା? ଏଇଟା ବନ୍ଦ କରୁଛ କି ନି କରବ?
ହଁ, ଆଜି ଦିନ ନି ଆସନ।
ହେଁ?
ଆଜି ଦିନ ନି ଆସନ।
ନି ଆସ ନା?
ହଁ, ଆଜି ଦିନ ନି ଆସନ। ଆର୍ ଦେଖିବ ବୋଲେ କହିବ ପଛେ।
ଆପଣକେ ଅଲଗା କାମ ଧନ୍ଦା ନାଇଁ ମିଲୁଛେ? ମିଲୁଛେ ଯେ ଏନ୍ତା ଭଲ ଲାଗୁଛି? ଏ ଜିନିଷ ଭଲ ଲାଗୁଛି?
ନାଇଁ ତ ଲାଗବା।
ଆପଣ ଯେନ୍ତା କି ଯଦି ଜେଲ୍ ଗଲେ କେନ୍ତା ଲାଗବା?
ଭଲ ତ ନାଇଁ ଲାଗେ।
ଭଲ ନାଇଁ ଲାଗେ ଯେ ଏଇଟା ଏନ୍ତା ପିଉଛନ୍ ଯେ ହେମନକେ ଯଦି ହୋଟେଲ ଗୋ ମାଂସ ବିକ୍ରି ଚାଲେ କେନ୍ତା ଲାଗବା? ଏ ଧନ୍ଦା ବନ୍ଦ ହେବା କି ନାଇଁ ହୁଏ? ତମେ ବନ୍ଦ କରବ କି ନାଇଁ କରବ?
ବନ୍ଦ କର୍ମା ଆମେ, ଆର୍ କାମ ଧନ୍ଦା ତ ମିଲବା, କର୍ମା।
କାମ ଧନ୍ଦା ଅନେକ ପ୍ରକାର ଅଛି। ଗୋଟେ ଜୀବକେ ମାରିଲେ କେତେ ସଜା ମିଲୁଛେ ଜାନିଛ କି ନାଇଁ ଜାନବା ଆପଣ?
ମିଲୁଛେ, ହେଲେ କାଁ କର୍ମା, ଆମେ ବି ସେ ପେଟର ଲାଗି ଆମକେ ଜାଣା।
ପେଟ ଲାଗି ନାଇଁ, ସେ ପେଟ ଲାଗି ଗୋଟେ ଜୀବକେ ମରା ନାଇଁ ଯାଏ।
ନାଇଁ ମରବା, ଆମେ କେନ୍ ମାରୁଛୁ?
ତମେ ମାର କି ନାଇଁ ମାର, ତମେ ସେନ୍ତା କାମ କରୁଛ ନା?
ଆମେ ହାତେ ତୁମେ ବି କିଛି ଗୋଟେ କାମ।
ନମ୍ବର ବାଇ ନମ୍ବର ଲେଖିଛ ଗୋ ଚାଲାଣ। ଦେଖୁନ୍, ଯେନ୍ତା କି ସରକାର କେ ଏତେ ଅନୁରୋଧ, ଯେନ୍ତା କି ଗୋ ହତ୍ୟା ମହାପାପ ବୋଲୁଛନ୍, ଯେନ୍ତା କି ମା ବୋଲୁଛନ୍, ଯେନ୍ତା କି ଦେଖୁନ୍ ଯେତେ ଶହ ଶହ ଗାଈ ମାନକେ ସେମାନେ ବିକୁଛନ୍ ଆର୍ ସେମାନେ ହୁଦା ହୁଦା ଆନୁଛନ୍। ଆସୁନ୍ ଦେଖମା, ମାନେ ଏତେ ପୁଲିସ ଥାଇକିନା ବି, ପ୍ରଶାସନ ଥାଇକିନା ବି କିଛି ନି କରବା। ଯେନ୍ତା କି ଗୋ ଚାଲାଣ ବନ୍ଦ ହେବାକେ ଯାଉଛେ, ଯେନ୍ତା କି ଇ ମାନେ ଆର୍ ଆରମ୍ଭ କରବାକେ ଚାହୁଁଛନ୍। ଦେଖୁନ୍, ଆର୍ ପଚରାମା। ଆସୁନ୍ କ୍ୟାମେରାମ୍ୟାନ୍, ଦେଖୁନ୍, ନମ୍ବର ବାଇ ନମ୍ବର ଏଇଟା ଲେଖା ଯାଉଛି। ନାଇଁ, ଗୋ ଚାଲାଣ ତ ବନ୍ଦ ହେଲା ବୋଲେ କେନ୍ ନା ତମେ ଏଇଟା ଗୋ ଚାଲାଣ ଏଇଟା ସୃଷ୍ଟି କଲ?
ମାଲିକ ଜାନବା।
ମାଲିକ ଜାନବା। କେନ୍ ମାଲିକର ନାଁ କାଣା? ତୁଷାରୁ। କେନ୍ ଗାଁରେ? କୁରସୁର। ତମେ ଏଇ ନିରୀହ ପ୍ରାଣୀ ମାନକେ ମାରୁଛ, ଭଲ ଲାଗୁଛି କେନ୍?
ଆମେ ନି ମାରବା, ଆମେ ଖାଲି କହିଛନ୍ ଖେଦବା।
ତମକେ ଆର୍ ଅଲଗା କାମ ଧନ୍ଦା କିଛି ନି ମିଲବା? ଯଦି ପୁଲିସ ଥାନା ଗଲେ ଭଲ ଲାଗବା କେନ୍ତା? ତମର ଯଦି ଗୋଟେ ଛୁଆକେ ଯଦି ଏନ୍ତା ମର୍ଡର କରାଯାଏ କେନ୍ତା ଲାଗତା? ଭଲ ଲାଗବା କେନ୍? ଇ ନମ୍ବର ବାଇ ନମ୍ବର ଲେଖିକିନା ତମେ ନଉଛ ଯେ ଗୋ ଚାଲାଣ ତ ବନ୍ଦ ହେଲା ନାଇଁ। ଆଜ୍ଞା, ଆସନ୍ତୁ, ଆପଣ ତ କଥା କିଛି କାମ ଧନ୍ଦା ନାଇଁ ମିଲବା? ନାଇଁ ପାର୍ ନାଇଁ। ତମେ ଏତେ ଏତେ ଯେନ୍ ଗାଈ ଗୋରୁ ମାନକେ ହତ୍ୟା କରୁଛ, ଭଲ ଲାଗୁଛେ? ତମେ କା ଅଲଗା କାମ ଧନ୍ଦା ନାଇଁ ମିଲବା?
କାଁ କରବ, ଖେଦ।
ନାଇଁ, କାଣା ଖେଦ ବୋଇଲେ? ତମର ଯଦି ଗୋଟେ ଛୁଆ କେନ୍ତା ମର୍ଡର କଲେ କେନ୍ତା ଲାଗତା? ଇମକେ ନେଇକିନା ଗୋ ମାଂସ ଯେନ୍ ହୋଟେଲ ମାନକେ ବିକ୍ରି ଚାଲିଛେ, ଏଇଟା ତ ବନ୍ଦ ହେଲା ନା, ମୋହନ ସରକାର ତ ବନ୍ଦ କଲା ନା, ଆପଣ କେନ୍ତା କିନା ଚାଲୁ କଲେ ନା?
ବନ୍ଦ କରିଦବ।
ବନ୍ଦ କରା ଯେ। ଏସା ପୁଲିସ, ହଁ, ଏସା ପୁଲିସ ଯଦି ବାଟ ଧରଲା କେନ୍ତା ହେବା?
ବନ୍ଦ କର। ଡର ବୁଝ, ଆମେ ନି ବୁଝ।
ହେନ୍ତା କେ? ହଁ, ତମକେ କିଛି ଅଲଗା କିଛି କାମ ନାଇଁ ମିଲବା?
ଖେଦ କିଛି।
ତମେ କେନ୍ ଗାଁ?
କୁରସୁଡ଼ା।
କୁରସୁଡ଼ା। ଯେ ତମକେ ଇ ଧନ୍ଦା ମିଲଲା ନାଇଁ କି ଯେଟା ଦେଖ ଗୁପଚୁପ କେତେ ଜିନିଷ ଅଛି ବିକବା ଲାଗି, ତମେ ଗୋଟେ ଗୋରୁକେ ତମେ ଏନ୍ତା ନିର୍ଯାତନା ଦଉଛ, ଭଲ ଲାଗୁଛି ଏଟା?
ଭଲ କାମ।
ଭଲ ନାଇଁ ସେ।
କ୍ୟାମେରାମ୍ୟାନ୍ ସୀମିତାଙ୍କ ସହ କଳ୍ପଲତା ଭୋଇଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।